ଏମିତି କ'ଣ ହେଲା ଯେ ଆଜି ଲାଷ୍ଟକୁ ମୋତେ ସୁନି ଦିଦି ଉପରେ ରାଗିବାକୁ ପଡ଼ିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦୁଇଟାକ ଏକା ସାଙ୍ଗରେ କଲେଜ ବାହାରିଛନ୍ତି। ସେ ସେଠି ୱେଟ୍ କରୁଛି ଆଉ ଇଏ ଏଠି, ଆପଣଙ୍କୁ ଦେଖାଯାଉଛି। ତାପରେ ଇଏ ପହଞ୍ଚି ଯାଇଥିଲା କଲେଜ। ଇଏ ଦେଖିଲା ଯେ ଏଇଠି ନା ଗଛ ଗୁଡ଼ାକୁ ପାଣି ଦିଆହେଉଛି। ସେ ଯେଉଁ ପାଣିର ଟ୍ୟାପ୍ଟା ଏମିତି ଘୁରୁଛି ଆଉ ଏଠିକିନା ଗାତ ହେଇକିନା ପୋଖରୀ ହେଇଗଲାଣି ସେଠି। ହଁ, ଛୋଟ ପୋଖରୀଟା। ତାପରେ ଗଛ କେମିତି କଟା ହେଇଛି ଦେଖନ୍ତୁ। ଆପଣ ଦେଖିଛନ୍ତି କେବେ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ତାପରେ ତାଙ୍କର କୁଆଡ଼େ କାମ ଥିଲା, ସେ ଯାଇଥିଲେ ଦୁଇଟାକ। ତାପରେ ଆସୁ ଆସୁ କିନା ସେ ଗୁପଚୁପ ଖାଇକିନା ଆସିଛନ୍ତି। ମୋତେ ତ ଟୋଟାଲି କହିନାହାନ୍ତି। ତ ମୋ ବେକ କାଟିଛି, ମୁଁ ତାଙ୍କୁ ବାଡ଼େଇକିନା ତାକୁ ଧୋତରା କରିଦେଇଛି। ତାପରେ ଏଇଠି ନା ବାଦାମ ସିଝା ଖାଇଛୁ ଏଠି, ବାଦାମ ବଏଲ୍ କରିକିନା କ'ଣ କରିବି। ତାପରେ ଉନ ରାତିରେ ଟିକେ ଖେଳିଦେଲୁ। ଆଉ ବାବାଙ୍କ ଆଉ ସୁନି ଦିଦିର କାର୍ ଦେଖିକିନା ମୋ ମୁଣ୍ଡ କ'ଣ ହେଇଗଲା। ମୁଁ ତ ମମିନା ତ ନାହାନ୍ତି, ଆପଣ ଜାଣିଛନ୍ତି। ଆଉ କ'ଣ କରିବା, सुना सुना लगता है घर। ଏଇଠିକିନା ମୁଁ ଟିକେ କ୍ୟୁଟ୍ ହେଉଥିଲି। ଓକେ, ଆଜି ପାଇଁ ଏତିକି ରହିଲା। ଓକେ, ବାଇ। ଏଇନା ବି ମୁଁ ଅନେଇଛି, କ'ଣ କରିବି? ମୁଁ ତାକୁ ଗାଳି ଦେଉଥିଲି ଆଉ ଉନ ପକାଉନଥିଲା କାର୍ଡ଼ଟା। ହଉ, ବାଏ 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 ବାଏ।